ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ବିଲୁପ୍ତ ହେଉଛି ପାରମ୍ପରିକ ଧାନ। ଗୋପାଳପୁରରେ ସ୍ଥାପନ ହେବ ରାଜ୍ୟର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଆମୋନିଆ ପ୍ଲାଣ୍ଟ। ପ୍ରାଣୀ ପାଳନ ଓ ଦୁଗ୍ଧ ଉତ୍ପାଦନ ସମ୍ବନ୍ଧୀୟ ଆଞ୍ଚଳିକ ସମୀକ୍ଷା ବୈଠକ। ଆୟକର ବିଭାଗ ଲାଗୁ କରିବ ନୂଆ ନିୟମ। ଶନିବାର 22ଟି ଜିଲ୍ଲାରେ ପ୍ରବଳ ବର୍ଷା ସହ କାଳବୈଶାଖୀ ସମ୍ଭାବନା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସେପ୍ଟେମ୍ବର 20 ତାରିଖ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ପର୍ବରେ ନୂଆ ଧାନରେ ଭୋଗ ଲଗାଇବା ପରେ ଅନ୍ନ ଭକ୍ଷଣ କରାଯାଏ। କିନ୍ତୁ ଗତ 2 ଦଶନ୍ଧି ହେଲା ନୂଆଖାଇ ସମୟରେ ନୂଆ ଧାନ ବାହାରି ପାରୁନାହିଁ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ସାଙ୍ଗକୁ ପାରମ୍ପରିକ ଧାନ ବିଲୁପ୍ତ ହୋଇଥିବାରୁ ନୂଆଖାଇ ବେଳେ ନୂଆ ଧାନ ଅମଳ ହୋଇପାରୁନାହିଁ। ପ୍ରାୟ 25 ବର୍ଷ ତଳେ ପଶ୍ଚିମ ଓଡ଼ିଶାରେ ପ୍ରାୟ 10,000ରୁ ଅଧିକ ପ୍ରଜାତିର ଧାନ ଦେଖିବାକୁ ମିଳୁଥିଲା। ଏବେ ଏହି ସଂଖ୍ୟା 400ରୁ ଖସି ଆସିଛି। ପୂର୍ବରୁ ପାରମ୍ପରିକ ପଦ୍ଧତିରେ ଚାଷବାସ ଏବଂ ସ୍ୱାଭାବିକ ପାଣିପାଗ ଯୋଗୁଁ ଧାନ ପ୍ରଜାତି ଢେର ଅଧିକ ଥିଲା। କିନ୍ତୁ ଏବେ ଧାନ ପ୍ରଜାତି କେବଳ ହାଇବ୍ରିଡ୍ ହୋଇ ରହିଛି। ଧୀରେ ଧୀରେ ଏବେ ପାରମ୍ପରିକ ଧାନ ବିଲୁପ୍ତ ହେବାକୁ ବସିଲାଣି। ଗୋପାଳପୁରରେ ପ୍ରତିଷ୍ଠା ହେବ ରାଜ୍ୟର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ଓ ammonia plant. Tata Steel Special Economic Zone ଶିଳ୍ପ ପାର୍କରେ ଏହି ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଦେଶର ପ୍ରମୁଖ ଅକ୍ଷୟ ଶକ୍ତି company ACME Group green hydrogen plant ପ୍ରତିଷ୍ଠା କରିବ। ଏଥିଲାଗି ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷର ହୋଇସାରିଛି। ବୁଝାମଣା ପତ୍ର ମୁତାବକ MCI Clean Energy Tata Steel SEZରେ 343 acre ଜମି ଉପରେ ସ୍ଥାପନ କରିବ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ। 1 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ପ୍ରତିଷ୍ଠା ଲାଗି 58,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ACME energy. 2ରୁ 2.5 ବର୍ଷ ମଧ୍ୟରେ ପ୍ଲାଣ୍ଟରୁ ଉତ୍ପାଦନ ଆରମ୍ଭ ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଅଗଷ୍ଟ 25 ତାରିଖ ଦିନ ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ସହଯୋଗରେ ଭାରତ ସରକାରଙ୍କ ପ୍ରାଣୀ ପାଳନ ଓ ଦୁଗ୍ଧ ଉତ୍ପାଦନ ବିଭାଗ ଦ୍ୱାରା ରାଜଧାନୀ ଭୁବନେଶ୍ୱରରେ ହୋଟେଲ ତାଜ ଭିଭାନ୍ତାଠାରେ ଏକ ଆଞ୍ଚଳିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ ଛତିଶଗଡ଼ ଆଦି 5ଟି ପୂର୍ବାଞ୍ଚଳ ରାଜ୍ୟର ପ୍ରାଣୀ ପାଳନ ଓ ଦୁଗ୍ଧ ଉତ୍ପାଦନ ସମ୍ବନ୍ଧରେ ସମୀକ୍ଷା କରାଯାଇଥିଲା। କେନ୍ଦ୍ର ସରକାରଙ୍କ ପ୍ରାଣୀ ପାଳନ ଓ ଦୁଗ୍ଧ ଉତ୍ପାଦନ ବିଭାଗର ସଚିବ ଅଳକା ଉପାଧ୍ୟାୟ ଏଥିରେ ସଭାପତିତ୍ୱ କରିଥିଲେ। ପୂର୍ବାଞ୍ଚଳର ଏହି ସମସ୍ତ ରାଜ୍ୟରେ ପ୍ରାଣୀ ସ୍ୱାସ୍ଥ୍ୟ ଏବଂ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ, ଜାତୀୟ ପ୍ରାଣୀଧନ ମିଶନ, ରାଷ୍ଟ୍ରୀୟ ଗୋକୁଳ ମିଶନ, ପ୍ରାଣୀ ପାଳନ ଭିତ୍ତିଭୂମି ବିକାଶ ପାଣ୍ଠି ଏବଂ କିଷାନ କ୍ରେଡିଟ୍ କାର୍ଡ ଆଦି କେନ୍ଦ୍ରୀୟ ତଥା କେନ୍ଦ୍ର ପ୍ରାୟୋଜିତ ଯୋଜନାର ଅଗ୍ରଗତି ଉପରେ ସଚିବ ପୁଙ୍ଖାନୁପୁଙ୍ଖ ଭାବେ ସମୀକ୍ଷା ବୈଠକରେ ଆଲୋଚନା କରିଥିଲେ। ଦେଶର ଅଧିକାଂଶ ଲୋକ କିପରି ଅଧିକ ମାତ୍ରାରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିପାରିବେ, ଏଥିପାଇଁ କେନ୍ଦ୍ର ସରକାର ସର୍ବଦା ପ୍ରୟାସରେ ରହିଛନ୍ତି। ଚଳିତ ବର୍ଷ ଏହାର ଫଳାଫଳ ମଧ୍ୟ ଦେଖିବାକୁ ମିଳିଛି। ଏଥର 6 କୋଟିରୁ ଅଧିକ ଲୋକ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ତେବେ ଏପରି ଅନେକ ଲୋକ ନିଜର ରିଫଣ୍ଡକୁ ଅପେକ୍ଷା କରି ରହିଛନ୍ତି। ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ରିଫଣ୍ଡ ଅର୍ଥ ଆସିନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ। ଆୟକର ବିଭାଗ 12 ଦିନକୁ ହ୍ରାସ କରି 10 ଦିନ କରିବାକୁ ଯୋଜନା କରୁଛି ଏହା। ତେବେ ଏହି ନୂଆ ବ୍ୟବସ୍ଥା ଉପରେ ଆୟକର ବିଭାଗ ଦ୍ରୁତ ଭାବେ କାର୍ଯ୍ୟ ଜାରି ରଖିଛି। ଚଳିତ ଆର୍ଥିକ ବର୍ଷରେ ଏହାକୁ ଲାଗୁ କରାଯିବ ବୋଲି ମଧ୍ୟ କୁହାଯାଉଛି। ଟ୍ୟାକ୍ସ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ଡିଜିଟାଲ କରିବା ପାଇଁ ମଧ୍ୟ କାମ ଜାରି କରିଛି। ମୌସୁମୀ ନିମ୍ନଚାପ ରେଖାର ପଶ୍ଚିମ ଭାଗ ହିମାଳୟର ପାଦଦେଶରେ ଅବସ୍ଥାନ କରୁଥିବା ବେଳେ ପୂର୍ବ ଭାଗ ଶୁକ୍ରବାର ଉତ୍ତରପ୍ରଦେଶରେ ଗୋରଖପୁରରୁ ବାହାରି ପାଟନା, ବାଙ୍କୁରା ମଧ୍ୟ ଦେଇ ପଶ୍ଚିମବଙ୍ଗର ଦୀଘାରୁ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଲମ୍ବିଛି, ଯାହାର ପ୍ରଭାବରେ ଗତକାଲି ରାଜ୍ୟର କିଛି ସ୍ଥାନରେ ମଧ୍ୟମରୁ ହାଲୁକା ଧରଣର ବର୍ଷା ହୋଇଥିଲା। ତେବେ ଆସନ୍ତା 2 ଦିନ ଯାଏଁ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ଜାରି ରହିବ। ପାଣିପାଗ କେନ୍ଦ୍ର କହିଛି ଯେ ଆସନ୍ତା 26 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ କମିବ। ଏହାପରେ ଆସନ୍ତା 31 ତାରିଖ ଠାରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ଉପାନ୍ତରୁ ଉପକୂଳ ସବୁଠି ବଢ଼ିବ ଏହି ବର୍ଷା। ପ୍ରଭାବିତ ହେବ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା। କୃଷି ଜାଗରଣ ଦ୍ୱାରା ଆୟୋଜିତ MFY award 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇବା ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।